ଜମୁଛି ନୂଆପଡ଼ା ଲଢ଼େଇ। 10 ଦିନ ପରେ ପଡ଼ିବ ଭୋଟ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ଓ ବିରୋଧୀ ଦଳର ମୁଖିଆ। ଏବେଠୁ ହେଲାଣି ବିଜେଡି ବିଜେପି ଛକା ପଞ୍ଝା। ବବି ଦାସଙ୍କ ବିରୋଧରେ କୋମନା ଥାନାରେ ମାମଲା। ଯୁବକଙ୍କୁ ଗାଳିଗୁଲଜ ଓ ମାଡ଼ ଅଭିଯୋଗ। ଏପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଉଭୟ ଦଳ। ବାଜିରେ ଲାଗିଛି ମହିଳା ସୁରକ୍ଷା। ସୋନପୁର ଓ ବଲାଙ୍ଗୀରରୁ ଆସିଲା ସାଂଘାତିକ ଅଭିଯୋଗ। ବୀରମହାରାଜପୁରରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ। ପାଟନାଗଡ଼ରେ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର। ଓଡ଼ିଶା ପାଇଁ ସ୍ୱର୍ଣ୍ଣିମ ଦିନ। ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପର ହେଲା ଶ୍ରୀଗଣେଶ। 20,067 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ସ୍ୱପ୍ନ ଦେଖାଇଥିଲା କେନ୍ଦ୍ର, ପୂରା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ସରକାର ଯାହା କହିଥିଲେ ତାହା ପୂରା କରୁଛନ୍ତି। ବୟସ୍କଙ୍କୁ ପୁନଃ ନିଯୁକ୍ତି, ଚାକିରି ଆଶାୟୀ ନିରାଶ। ଶକ୍ତି ବିଭାଗରେ ଚାକିରି ବୟସ ବଢ଼ାଇବା ପାଇଁ ଗଳା ବାଟ। ସରକାରୀ ଉଦ୍ୟୋଗରେ ବଢ଼ିଲା ନିର୍ଦ୍ଦେଶକଙ୍କ ଅବସର ବୟସ ସୀମା। ଉଠିଲା ପ୍ରଶ୍ନ, ନୂଆ ନିଯୁକ୍ତିକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଏ କଲା ଷଡ଼ଯନ୍ତ୍ର? ତହସିଲ ଅଫିସରେ ଏବେ ହୋଇପାରିବ ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି କାର୍ଯ୍ୟାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ 273 ତହସିଲର ପାଳି। ଅନଲାଇନରେ ସ୍ଲଟ୍ ବୁକ୍ କରି କରିପାରିବେ ପଞ୍ଜୀକରଣ। ଐତିହ୍ୟସ୍ଥଳୀ ଶିଶୁପାଳଗଡ଼ରେ ମାତିଛନ୍ତି ମାଫିଆ। ପ୍ଲଟିଂ କରି ବେଧଡ଼କ ବିକ୍ରି କରୁଛନ୍ତି ଜମି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ନୀରବ ଦ୍ରଷ୍ଟା ସାଜିଛନ୍ତି ତହସିଲଦାର, ଏଏସ୍ଆଇ, ପ୍ରଶାସନ ଚୁପ୍। ଆସିଲା ଅଲିଭ ରିଡଲେଙ୍କ ଆସିବାର ସମୟ। ବିଦେଶରୁ ଆସି ଓଡ଼ିଶା ବେଳାଭୂମିରେ କରିବେ ଅଣ୍ଡାଦାନ। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରୁ ମାଛଧରା ଉପରେ ଲାଗିଲା କଟକଣା। ଗହୀରମଥା, ପାରାଦୀପ, ଅସ୍ତରଙ୍ଗ ଓ ଋଷିକୁଲ୍ୟା ମୁହାଣରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ କାଲିଠୁ ପଞ୍ଚୁକ ବ୍ରତ। ଆଜିଠୁ ପୁରୀରେ ଜମିଲାଣି ଭିଡ଼। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାରଣ୍ୟ ହେବ ଶ୍ରୀକ୍ଷେତ୍ର। ସୁରୁଖୁରୁରେ ସାରିବ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ ଆସିଛି। ବେନାମୀ ଅଭିଯୋଗ ନେଇ ତାତିଛନ୍ତି ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି, ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଣ୍ଟି ରାଗିଂ ସେଲ୍ରେ 5 ଜଣ ବିଦ୍ୟାର୍ଥୀଙ୍କ ନାମରେ ରାଗିଂ ଅଭିଯୋଗ ଆସିଛି। ଏହି ସୂଚୀରେ ହଷ୍ଟେଲ ନମ୍ବର 2 ଓ 3 ହଷ୍ଟେଲର 5 ଜଣଙ୍କ ନାଁରେ ଅଭିଯୋଗ କରିଥିବା ଚିଠି ରହିଛି। ବାରମ୍ବାର ଏହିପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଏଭଳି ଅଭିଯୋଗ ଦ୍ୱାରା କଲେଜ ଓ ଛାତ୍ରଛାତ୍ରୀମାନେ ମାନସିକ ଆଘାତ ପାଉଛନ୍ତି। ତଦନ୍ତ ନାମରେ ଘଣ୍ଟା ଘଣ୍ଟା ଧରି ଠିଆ କରୁଥିବା ଅଭିଯୋଗ ହୋଇଛି। ଏହିପରି ଆସୁଥିବା ଭିତ୍ତିହୀନ ଅଭିଯୋଗ କାରଣରୁ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରଭାବିତ ହେବା ସହିତ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଥିବା ବେଳେ ମାନସିକ ଚାପରେ ରହୁଥିବା ଅନେକ ବିଦ୍ୟାର୍ଥୀ ଯୁକ୍ତି ବାଢ଼ିଛନ୍ତି। 10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ। ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବଳ ଲଗାଇ ଦେଇଛନ୍ତି। ହେଲେ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଢୁଛି ଆରୋପ ପ୍ରତ୍ୟାରୋପ। ଆଉ ମୁହାଁମୁହିଁ ହେଉଛନ୍ତି ବିଜେପି ବିଜେଡି।
ନୂଆପଡ଼ାରେ ବିଜେପି ବିଜେଡି ଛକା ପଞ୍ଝା। ବବି ଦାସଙ୍କ ନାଁରେ କୋମନାରେ ଏତଲା। ବିଜେପି ବିଜେଡି କଂଗ୍ରେସ ତୁ ତୁ ମେମେ। ପ୍ରଚାରରେ ଫାଟି ପଡୁଛି ନୂଆପଡ଼ା। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ଏଣୁ ବାଜିମାତ ପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି। ଆଦିବାସୀ ମହିଳା ସମାବେଶ ପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ ପହଞ୍ଚିଛି ବିଜେପି। ପ୍ରାୟ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନଙ୍କୁ ଏକାଠି କରିଛନ୍ତି ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ବି ପଛରେ ନାହାନ୍ତି। ଯୁବ ବ୍ରିଗେଡକୁ ନେଇ ମାରାଥନ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
କୋମନାକୁ ଫୋକସ୍ କରିଛି କଂଗ୍ରେସ।
ପ୍ରଚାର ପଞ୍ଚାୟତ ସ୍ତରୀୟର ଅଛେ। ସକାଳେ ବି ମୁଁ ଖରିଅଡ଼ ଏନ୍ଏସିର 7 ନମ୍ବର ୱାର୍ଡ କୁରୁମୁଡ଼ାରେ ବି କରିସାରିଛି ଡୋର ଟୁ ଡୋର କ୍ୟାମ୍ପେନିଂ।
ନବୀନ ପଟ୍ଟନାୟକ ମହୋଦୟ ଆସିବାର ଖବର ଶୁଣି ଲୋକେ ଉତ୍ସାହିତ ଅଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁ ଧୀରେ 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 ଲୋକଙ୍କ ମାନେ କ୍ରେଜ୍ ବଢୁଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ବଢୁଛି।
ଲୋକଙ୍କର ଗ୍ରହଣୀୟ ହେଉଛି, ଜୋରସୋର ପ୍ରଚାର ହେଉଛି। ଯେଉଁ ଗାଁରେ ଗଲେ ଲୋକ ଶହ ଶହ ଲୋକ ଆସୁଛନ୍ତି।
ଏପଟେ ଆରୋପ ପ୍ରତ୍ୟାରୋପ ଏବେ ପାଦେ ଆଗକୁ ବଢ଼ି ଥାନାରେ ପହଞ୍ଚିଛି। ବିଜେଡି ନେତା ପ୍ରାଣପ୍ରକାଶ ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ଏତଲା ହୋଇଛି। ଉଭୟଙ୍କ ବିରୁଦ୍ଧରେ ଲାଗିଛି ବିଏନ୍ଏସ୍ ସେକ୍ସନ 126(2), 296, 115(2), 351(2) ଓ 3(5)।
ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ନମ୍ବରରେ ମୋତେ ମେସେଜ କରିକି, କଲ୍ କରିକି ଫାର୍ମ ହାଉସକୁ ଡାକିଲେ, ତ ମା ଭଉଣୀକୁ ଟେକି ନେବୁ ବୋଲିକି ମୋତେ ଧମକ ଚମକ ଦେଲେ ସେ ପାଖରେ।
ଯେମିତି କାମଳ ରୋଗକୁ, କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମାନେ ଯେତେବେଳେ 24-25 ବର୍ଷ ଧରିକି ଯେଉଁଟା କରିଛନ୍ତି, ସେମାନେ ଭାବୁଛନ୍ତି ଏମାନେ ବି କରୁଥିବେ ବୋଲି।
ଭାରତୀୟ ଜନତା ପାର୍ଟିର ଶାସନ, ପ୍ରଶାସନ, ପୁଲିସ ପ୍ରଶାସନ, ତାଙ୍କର କେନ୍ଦ୍ରୀୟ ବଲ ଆସିକରି ଏନେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ତାଙ୍କର ଗୁଣ୍ଡାରାଜ ଯେନ୍ ଚାଲିଛେ, ରାଜନୀତିକ ଗୁଣ୍ଡାରାଜ ପ୍ଲସ୍ ପ୍ରଶାସନିକ ଗୁଣ୍ଡାରାଜ, ଦୁଇଟା ଯାକ ସେମାନେ ଚଲେଇଛନ୍।
ଗତକାଲି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ଉ କରିଥିଲା ପୁଲିସ। ପୂର୍ବରୁ କଂଗ୍ରେସ ଠିକଣାରେ ରେଡ୍ ହୋଇଥିଲା। ଏ ଭିତରେ ନୂଆପଡ଼ାର 37ଟି ସ୍ଥାନରେ ଥିବା 108 ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଧ୍ୟାନ ଦେବାକୁ ସିଏମ୍ଙ୍କୁ ଅନୁରୋଧ କରିଛି ବିଜେପି। କ୍ୟାମେରା ପର୍ସନ ବାଣୀନନ୍ଦନ, ସୁବ୍ରତ, ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି ନୂଆପଡ଼ାରୁ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଫୁଟିଲା ଗୁଳି। ବ୍ରେକିଂ ନ୍ୟୁଜ୍ ଆସୁଛି, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୁଳି ଫୁଟିଛି। ବଡ଼ ଖବର, ନୂଆପଡ଼ାରେ ଉପନିର୍ବାଚନ ଆଉ କେଇଟା ଦିନ, ପ୍ରଚାର ଜୋରଦାର ହେଉଛି, ତାହାର ଭିତରେ ଗୁଳି ଫୁଟୁଛି। କାଲି କୋମନା ପୁରୁଣା ବ୍ଲକ ଛକରେ ଗଣ୍ଡଗୋଳ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ବିଧାୟକଙ୍କ ପିଏସ୍ଓ ଚଳାଇଥିଲେ ଫାଙ୍କା ଗୁଳି। ଏ ବଡ଼ ଖବର ଆସୁଛି, ବିଧାୟକଙ୍କ ପିଏସ୍ଓ ଫାଙ୍କା ଗୁଳି ଚାଳନା କରିଥିଲେ। ପିଏସ୍ଓଙ୍କ ଠାରୁ ବନ୍ଧୁକ ଜବତ ସହିତ ପୋଲିସ ପଠାଇଛି ନୋଟିସ୍। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୁଳି ଫୁଟିଛି। ଗତକାଲି କୋମନା ପୁରୁଣା ବ୍ଲକ ଛକରେ ହୋଇଥିଲା ପାଟିତୁଣ୍ଡ ଏବଂ ବିଧାୟକଙ୍କର ପିଏସ୍ଓ ଫାଙ୍କା ଗୁଳିଚାଳନା କରିଥିଲେ, ଯାହା ବଡ଼ ସୂଚନା ଆସୁଛି ଏବଂ ପୋଲିସ ତାଙ୍କୁ ନୋଟିସ୍ ମଧ୍ୟ କରିଛି। ପିଏସ୍ଓଙ୍କ ଠାରୁ ବନ୍ଧୁକ ଜବତ କରିଛି ପୋଲିସ ଏବଂ ନୋଟିସ୍ ମଧ୍ୟ ପଠାଇଛି। ତ ନୂଆପଡ଼ାରେ ରାଜନୈତିକ ତାତି ସରଗରମ ରହିଛି, ତାରି ଭିତରେ ଗୁଳି ଫୁଟିଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣିମ ଦିନ। ପ୍ରଥମ ସେମିକଣ୍ଡକ୍ଟର ୟୁନିଟ୍ର ଶିଳାନ୍ୟାସ ସହିତ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ପାଲଟିଛି। ଆଗକୁ ସେମିକଣ୍ଡକ୍ଟର ଇକୋସିଷ୍ଟମ କ୍ଷେତ୍ରରେ ଓଡ଼ିଶା ପାଲଟିବ ଅଗ୍ରଣୀ ରାଜ୍ୟ। କେନ୍ଦ୍ରର ଏଭଳି ପ୍ରତିଶ୍ରୁତି ଓଡ଼ିଶା ପାଇଁ ନୂଆ ଆଶା ସୃଷ୍ଟି କରିଛି।
ଓଡ଼ିଶା ପାଲଟିବ ସେମିକଣ୍ଡକ୍ଟର ହବ୍। ସ୍ୱପ୍ନ ଦେଖାଇଥିଲା କେନ୍ଦ୍ର, ପୂରା କଲେ ଅଶ୍ୱିନୀ। ଓଡ଼ିଶାରେ ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପର ହୋଇଛି ଶ୍ରୀ ଗଣେଶ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସି ଜରିଆରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ସିକ୍ସଏମ୍ ପ୍ରାଇଭେଟ ଲିମିଟେଡ୍। 1000 ପ୍ରତ୍ୟକ୍ଷ ଓ 4000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପର ଶିଳାନ୍ୟାସ ସହ ସେମିକଣ୍ଡକ୍ଟର ହବ୍ ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଉନ୍ନତ ଶିଳ୍ପର ସ୍ୱପ୍ନ ଏବେ ସାକାର ହେଉଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସହଯୋଗ କରିବ, ରାଜ୍ୟ ପ୍ରସ୍ତୁତ ରହୁ। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ଏବେ ପ୍ରଥମ ପସନ୍ଦର ରାଜ୍ୟ ପାଲଟିଛି। ସେମିକଣ୍ଡକ୍ଟର କ୍ଷେତ୍ରକୁ ଆଗକୁ ନେବାକୁ ଆଇଆଇଟି ଭୁବନେଶ୍ୱରରେ ନମୋ ସେମିକଣ୍ଡକ୍ଟର ଲ୍ୟାବ୍ ପ୍ରତିଷ୍ଠା ସରିଛି।
ଆମର ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ଆଡ଼ଭାନ୍ସଡ ଟେକ୍ନୋଲୋଜିର ଇଣ୍ଡଷ୍ଟ୍ରି ଆସୁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଉ ବିଶେଷ ଧ୍ୟାନ ରଖା ହେଇଛି ଯେ କେମିତି ଆମେ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆକୁ ପ୍ରପରଲି ଇଣ୍ଟିଗ୍ରେଟ୍ କରିବା। ଅତି ଆଗ୍ରେସିଭଲି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜକୁ ଆପଣ ପରସ୍ୟୁ କରନ୍ତୁ, ଆମ ସାଇଡ଼ରୁ କମ୍ପ୍ଲିଟ୍ ସପୋର୍ଟ ରହିବ।
କାହିଁକି ଓଡ଼ିଶା ହେଲାନି ଶିଳ୍ପ ସମୃଦ୍ଧ? ପୂର୍ବ ସରକାର ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ।
ଗୁଜରାଟ ପରେ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶାରେ ସେମିକଣ୍ଡକ୍ଟର ୟୁନିଟ୍ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସରକାର ଯାହା କହିଥିଲେ ତାହା ପୂରା କରୁଛନ୍ତି। ହେଲେ ପୂର୍ବ ସରକାର କରୁଥିଲେ କ'ଣ? କେବଳ ଏମ୍ଓୟୁ ଫାଇଲରେ ସୀମିତ ଥିଲା ଶିଳ୍ପ। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଓଡ଼ିଶା ପଛୁଆ କାହିଁକି? ପୂର୍ବ ସରକାରଙ୍କୁ ପ୍ରଶ୍ନ ଓ ସେମିକଣ୍ଡକ୍ଟର ୟୁନିଟ୍ ଭେଟି ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଶଂସା କରିଛନ୍ତି ମୋହନ ମାଝୀ।
2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ନିବେଶ ହେବା ପାଇଁ ଯାଉଛି। ଏ 2000 କୋଟି ଟଙ୍କା ବହୁତ ବଡ଼ କଥା ନୁହଁ, କିନ୍ତୁ 2000 କୋଟି ଟଙ୍କାର ସେମିକଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ସେଇଟା କେବଳ ଆମ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ମଧ୍ୟ ଗୋଟିଏ ଐତିହାସିକ ମୁହୂର୍ତ୍ତ ଏବଂ ବହୁତ ବଡ଼ ଗୋଟିଏ କଥା।
ଚାରିଟି ପ୍ରୋଜେକ୍ଟ ପାସ୍ କରିଥିଲେ, ଏପ୍ରୁଭ୍ କରିଥିଲେ। ସେ ଭିତରୁ ଦୁଇଟି ପ୍ରୋଜେକ୍ଟ 6M ଏବଂ 3D glass କମ୍ପାନୀକୁ ଓଡ଼ିଶା ପାଇଁ ସେମାନେ ସ୍ୟାଙ୍କସନ୍ କରିଥିଲେ ଏବଂ ଆମେ କମିଟ୍ କରିଥିଲୁ।
କେବଳ ଚିପ୍ ନୁହେଁ, ଆଗକୁ ସିପ୍ ବା ଜାହାଜ ନିର୍ମାଣ କରିବ ଓଡ଼ିଶା। ଏନେଇ ମୁମ୍ବାଇରେ ଏମ୍ଓୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମେରା ପର୍ସନ ବିନୟଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଶାୟୀଙ୍କୁ ମିଳୁନି ଚାକିରି, ହେଲେ ବୟସ୍କଙ୍କର ଅବସର ସୀମା ବଢୁଛି। ଶକ୍ତି ବିଭାଗର ଏକ ବିଜ୍ଞପ୍ତିକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। କାହା ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଯାଇ ଶକ୍ତି ବିଭାଗ ବୟସ ସୀମା 63ରୁ 65କୁ ବୃଦ୍ଧି କଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଚାକିରି ବୟସ ବଢ଼ାଇବା ପାଇଁ ଗଳାବାଟ, ଶକ୍ତି ବିଭାଗ ବଢ଼ାଇଲା ଅବସର ସୀମା। ନଜର ପକାନ୍ତୁ ଏହି ଚିଠି ଉପରେ। ଶକ୍ତି ବିଭାଗ ଅଧୀନରେ ଥିବା ଓପିଟିସିଏଲ୍, ଓଏଚପିସି, ଓପିଜିସି ଭଳି ସରକାରୀ ଉଦ୍ୟୋଗରେ ନିର୍ଦ୍ଦେଶକଙ୍କ ଅବସର ବୟସ ସୀମା ବଢ଼ିଛି। ପୂର୍ବରୁ 63 ଥିଲା, ଏବେ ଏହାକୁ 65 ବୟସକୁ ବୃଦ୍ଧି କରାଯାଇଛି। ଆଉ କୁହାଯାଇଛି ସର୍ବାଧିକ କାର୍ଯ୍ୟକାଳ 5 ବର୍ଷ ରହିବ। ଏହି ଚିଠି ଲୋକସେବା ଭବନରେ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ବେକାରୀ ଯୁବବର୍ଗ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ସରକାର ନିଯୁକ୍ତି ଉପରେ ଜୋର ଦେଉଛନ୍ତି। ଏମିତି ସମୟରେ ଆଶାୟୀଙ୍କ ବିରୋଧରେ ଏମିତି ଷଡ଼ଯନ୍ତ୍ର କଲା କିଏ?
ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଭଲ ନିଷ୍ପତ୍ତି, ଏଇଥିପାଇଁ ଯେ ଫଙ୍କସନାଲ ଡିରେକ୍ଟର୍ସ ସାଧାରଣତଃ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି ଏବଂ ସେମାନଙ୍କର ଗୋଟେ ବହୁତ ଦିନର ଅଭିଜ୍ଞତା ଥାଏ ପିଏସ୍ୟୁ କିଭଳି ଚାଲେ ସେ ସମ୍ପର୍କରେ।
ଶକ୍ତି ବିଭାଗର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ପାଇଁ ଏଭଳି ଗଳାବାଟ କରିଛି ଶକ୍ତି ବିଭାଗ। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଶକ୍ତି ବିଭାଗ? ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀ କଥା ଜାଣନ୍ତି କି? କାର୍ଯ୍ୟକାଳ ବୃଦ୍ଧି ପଛରେ କ'ଣ ରହିଛି କାରଣ? ଶକ୍ତି ବିଭାଗ ପାଖରେ ନାହାନ୍ତି କି ଦକ୍ଷ ଅଫିସର? ବୟସ୍କ ଅଫିସରଙ୍କ ଉପରେ ଭରସା କାହିଁକି?
ତ ଏମିତିଆ ବିଜ୍ଞପ୍ତି ଯେ ଚାଲିବେ, ଦୁର୍ନୀତି ତା ଦେହରେ ଅଛି ବୋଲି ସ୍ପଷ୍ଟ ବାରି ହେଉଛି। 63 ବର୍ଷକୁ କମେଇ ଦେଇ 60 ବର୍ଷ କରିଦିଅନ୍ତୁ, କରିଦେଲେ କ'ଣ ହବ ନା, ଯୁବ ପ୍ରତିଭା ଗୁଡ଼ାକର ଯେଉଁ ପ୍ରତିବଦ୍ଧତା ଅଛି ରାଜ୍ୟ ପାଇଁ, ସେ କାର୍ଯ୍ୟ କରିବେ।
ଶକ୍ତି ବିଭାଗରେ ଚର୍ଚ୍ଚା ହେଉଛି, ଜଣେ ଅଣ ଓଡ଼ିଆ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ଓପିଟିସିଏଲ୍ରୁ ଆସିଥିଲା ପ୍ରସ୍ତାବ। ଆଉ ବଡ଼ ବଡ଼ିଆ ବାବୁ ଏମିତି ରାସ୍ତା କାଢ଼ିଛନ୍ତି। ଯଦି ଶକ୍ତି ବିଭାଗ ପାଇଁ ସବୁ ମାଫ, ତେବେ କାଲି ଅନ୍ୟ ବିଭାଗ ବି ଏହି ରାସ୍ତାରେ ଯିବେନି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରର ଛାତି ଉପରେ ଚାଲିଛି ବେଆଇନ ପ୍ଲଟିଂ। ସରକାରୀ ବାବୁଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପହରରେ 2500 ବର୍ଷର ଐତିହ୍ୟ ସ୍ମାରକୀ ଶିଶୁପାଳଗଡ଼କୁ ଜମି ମାଫିଆ ପ୍ଲଟିଂ କରି ବିକ୍ରି କରୁଛନ୍ତି। ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ଆମେ ଅଛୁ ଶିଶୁପାଳଗଡ଼ରେ। ଆପଣ ସିଧାସଳଖ ଦେଖୁଛନ୍ତି ସରକାରୀ ଜମିକୁ କିଭଳି ଭାବେ ବେଆଇନ ଭାବେ ପ୍ଲଟିଂ କରି ବିକ୍ରି କରାଯାଉଛି ଏବଂ ଏଇଠି ବଡ଼ ବଡ଼ ଅଟ୍ଟାଳିକାମାନ ନିର୍ମାଣ କରାଯାଉଛି।
ରାଜା ଖାରବେଳଙ୍କ ସମୟରେ ଶିଶୁପାଳଗଡ଼କୁ କଳିଙ୍ଗ ରାଜ୍ୟର ରାଜଧାନୀ କୁହାଯାଉଥିଲା। କିନ୍ତୁ ଏବେ ଜମି ପାଇଁ ଐତିହ୍ୟଗଡ଼କୁ ମାଟିରେ ମିଶାଉଛନ୍ତି ମାଫିଆ। ପ୍ରତିଦିନ ଚାଲିଛି ବେଆଇନ ଜବରଦଖଲ। ଗଢ଼ା ହେଉଛି କୋଠା ପରେ କୋଠା। 16 ଖୁମ୍ବଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳ ଜବରଦଖଲରେ। ଏବେ ରଘୁନାଥ ନଗରରେ ଚାଲିଛି ପ୍ଲଟିଂ। 50,000ରୁ ଲକ୍ଷେ ଟଙ୍କାରେ ଜାଗା ବିକ୍ରି ହେଉଛି, ନିର୍ମାଣ ହେଉଛି ଘର।
କିଏ କହିଲେ?
ନାଳି ରାସ୍ତା କାନ୍ଥି ଉପରେ ମାପୁନାହାନ୍ତି, ଏନ୍ ଆର୍କୋଲୋଜି ବାଲା ମାପୁନାହାନ୍ତି ତାଙ୍କ ଜାଗା।
ଏଇଟା ପୋତା ହେଇକି ରାସ୍ତା ହେଉଛି?
ହଁ, ଗଭର୍ଣ୍ଣମେଣ୍ଟ ରାସ୍ତା ସେଇଟା ଅଛି ମନ୍ଦିରକୁ।
ଶିଶୁପାଳଗଡ଼ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଅଧୀନରେ ରହିଛି। ଶିଶୁପାଳଗଡ଼ରେ ନିର୍ମାଣ ବନ୍ଦ କରିବା ଏବଂ ସୀମା ନିର୍ଦ୍ଧାରଣ କରିଦେବା ପାଇଁ ହାଇକୋର୍ଟ 2022ରୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଏସ୍ଆଇ ଅଧିକାରୀ ଓ ଭୁବନେଶ୍ୱର ତହସିଲ ଜମି ଚିହ୍ନଟ ପାଇଁ ଆନ୍ତରିକତା ଦେଖାଉନାହାନ୍ତି। ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ।
ଏବଂ ଆମେ ଯେତେବେଳେ ଆସିଥିଲୁ ତହସିଲଦାରଙ୍କ, ଭୁବନେଶ୍ୱର ତହସିଲଦାରଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
ଆଖି ଆଗରେ ଐତିହ୍ୟ ମାଟିରେ ମିଶୁଥିବା ବେଳେ ରାଜନେତା, ସରକାରୀ ଅଧିକାରୀ ସମସ୍ତେ ଚୁପ୍। ଅନ୍ୟପଟେ କାନ୍ଥି କାଟି ରାସ୍ତା ନିର୍ମାଣ ହେଉଛି, ବେଆଇନ ଭାବରେ ଗଛ ବି କଟା ଚାଲିଛି।
ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ନାହିଁ। ତେବେ କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ କେବେ ଏହି ଐତିହ୍ୟର ପୁନରୁଦ୍ଧାର ହେବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଶିଶୁପାଳଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।
ଆଜିଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି। ସୁଭଦ୍ରା ଟଙ୍କା ଓ ଲକ୍ଷପତି ଦିଦି ଟଙ୍କା ସାହାଯ୍ୟରେ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ମହିଳା ଏହି ମେଳାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ଏହି ମେଳା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
ଆଜି ଯଦି ଏ 16 ମାସ ନୂଆ ସରକାରର ସମୟ ଅବଧି ଆଜି ହେଇଛି, ୟା ମଧ୍ୟରେ ଆମେ ତିନୋଟି କିସ୍ତି ଦେଇସାରିଛୁ 15,000 କୋଟି ଟଙ୍କା।
ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ୍ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ୍ ଟୁ ବିଜନେସ୍ ଆଉ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି।
ଏବେ ଆସନ୍ତୁ ଦେଖିବା ସଂକ୍ଷେପରେ କିଛି ଖବର। କଲେଜ ଜାଗାରେ ଥିବା ଗଛ କାଟିବାକୁ ନେଇ ଗ୍ରାମବାସୀ ଓ କଲେଜ ପ୍ରଶାସନ ମୁହାଁମୁହିଁ। ନୀଳଗିରିରେ ଗଛକଟାକୁ ବିରୋଧ କଲେ ଗାଁ ଲୋକେ। ବ୍ରହ୍ମପୁର କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ଜାଗାରେ ଏକ ନୂତନ ଘର ପାଇଁ ବହୁ ବର୍ଷର ପୁରୁଣା ଗଛକୁ କଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବଡ଼ଧରଣର ଅପହରଣ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୋଲିସ। ବୈଶିଙ୍ଗା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଅପହରଣ କରି 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 40 ଲକ୍ଷ ଟଙ୍କା ପାଇଲା ପରେ ବି ଦେଇଥିଲେ ଧମକ। ଆହୁରି ଏକାଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ସେନା କ୍ୟାମ୍ପରେ ଯବାନଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଜମ୍ମୁର ଆରଏସ୍ପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ଗୁରୁବାର ଚିତ୍ତରଞ୍ଜନ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ଥାନୀୟ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ସହିତ ଜଗନ୍ନାଥଙ୍କର ତିନୋଟି ମୁକୁଟ ନେଇ ଯାଇଛନ୍ତି ଲୁଟେରା। ସେପରି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନ ବାକ୍ସ ସହିତ ସୁନା ରୂପା ମୁକୁଟ, ଗଣ୍ଡୁଆରେ ଥିବା ଶିବ ମନ୍ଦିର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାରମାନ ଚୋରି କରି ନେଇଛନ୍ତି ଲୁଟେରା।